ଆଜି ଉପପାଦ୍ୟ 1 ଏବଂ 2 ରିଲେଟେଡ୍ ଅନୁଶୀଳନୀ 1A ର କିଛି କ୍ୱେଶ୍ଚନ୍ କରିବା, ଠିକ୍ ଅଛି।
ନମ୍ବର 11, ଗୋଟେ ଚିତ୍ର ଦେଇଛି ଏବଂ ଏହି ଚିତ୍ରରେ ତ୍ରିଭୁଜ ABC, ତ୍ରିଭୁଜ ABCର ବାହୁ BA CM ସହିତ ସମାନ୍ତର, ଠିକ୍ ଅଛି। ଏବଂ ABର ମଧ୍ୟବିନ୍ଦୁ ହେଉଛି P, P ହେଉଛି ABର ମଧ୍ୟବିନ୍ଦୁ, ମାନେ AP is equal to BP ଏବଂ PQ ସମାନ୍ତର AC, PQ AC ସହିତ ସମାନ୍ତର, QR ସମାନ୍ତର CM, QR CM ସହିତ ସମାନ୍ତର। ପ୍ରମାଣ କରିବାର ଅଛି PR ସମାନ୍ତର AM, PR AM ସହିତ ସମାନ୍ତର, ଠିକ୍ ଅଛି। PR ସମାନ୍ତର AM ଆମକୁ ପ୍ରମାଣ କରିବାର ଅଛି। ତାହେଲେ ଏଟାକୁ ଆମେ ପ୍ରମାଣ କରିବା। ତାହେଲେ ତ୍ରିଭୁଜ ABC କୁ ଲକ୍ଷ୍ୟ କର, ଠିକ୍ ଅଛି। ତ୍ରିଭୁଜ ABC ରେ PQ ସମାନ୍ତର AC, ଠିକ୍ ଅଛି। ତ୍ରିଭୁଜ ABC ରେ PQ ସମାନ୍ତର AC। ତାହେଲେ ଉପପାଦ୍ୟ 1 ଅନୁସାରେ କ'ଣ ହେବ? ଆମେ ଜାଣିଛୁ ଯଦି ଗୋଟିଏ ତ୍ରିଭୁଜରେ ଗୋଟିଏ ରେଖା ଗୋଟିଏ ବାହୁକୁ ସମାନ୍ତର ହୁଏ, ତାହେଲେ ତାହା ଅନ୍ୟ ଦୁଇ ବାହୁକୁ ସମାନୁପାତରେ ବିଭାଜିତ କରେ। ତାହେଲେ କ'ଣ ହେଇଯିବ? BQ by QC is equal to BP by PA. Okay, ତାହେଲେ ଆମେ ଲେଖିଦେବା this implies BQ by QC is equal to BP by PA, ଠିକ୍ ଅଛି। ଆକୁ ଆମେ ସମୀକରଣ 1 ଦେଇଦେଲେ। ଆଉ ଆମେ ଲେଖିଦେବା ତାର କାରଣଟା ଉପପାଦ୍ୟ 1 ଅନୁସାରେ ଏହା ହେବ। ଓକେ, ବର୍ତ୍ତମାନ ପୁନଶ୍ଚ ଚିତ୍ରଟିକୁ ଲକ୍ଷ୍ୟ କର। ଆଉ କ'ଣ ଦେଇଛି? QR ସମାନ୍ତର CM, QR CM ସହିତ ସମାନ୍ତର ଅଛି। ତାହେଲେ ତ୍ରିଭୁଜ BCM ରେ ଆମେ ଉପପାଦ୍ୟ 1 ଅନୁସାରେ ଲେଖିଦେଇପାରିବା BQ by QC is equal to BR by RM। ବୁଝିହେଲା? କାହିଁକିନା QR ସମାନ୍ତର CM ଅଛି, ତେବେ ତ୍ରିଭୁଜ BCM ର ଅନ୍ୟ ଦୁଇ ବାହୁ BC ଏବଂ BM କୁ QR ସମାନୁପାତରେ ବିଭାଜିତ କରିବ, ଠିକ୍ ଅଛି। ତେଣୁ ତ୍ରିଭୁଜ BCM ରେ QR ସମାନ୍ତର CM, ତାହେଲେ ଆମେ ଲେଖିଦେଇପାରିବା BQ by QC is equal to BR by RM। ଆକୁ ସମୀକରଣ 2 ଦେଇଦେବା, ଏହା ମଧ୍ୟ ଉପପାଦ୍ୟ 1 ଅନୁସାରେ। ବର୍ତ୍ତମାନ ସମୀକରଣ 1 ଏବଂ ସମୀକରଣ 2କୁ ଲକ୍ଷ୍ୟ କର। ସମୀକରଣ 1 ଏବଂ ସମୀକରଣ 2ର ବାମ ପାର୍ଶ୍ୱ ସମାନ ଅଛି, ତେଣୁ ଡାହାଣ ପାର୍ଶ୍ୱ ମଧ୍ୟ ସମାନ ହେବ। ତାହେଲେ ଆମେ ଲେଖିଦେଇପାରିବା ସମୀକରଣ 1 ଏବଂ ସମୀକରଣ 2ରୁ ଆମକୁ କ'ଣ ମିଳିବ? BP by PA is equal to BR by RM। ବୁଝିହେଲା? ଏହା ଆମକୁ ମିଳିଲା। ଆମେ ଆଉ ଗୋଟେ ସମୀକରଣ ଦେଇଦେବା, ସମୀକରଣ 3। ଆମକୁ କ'ଣ ମିଳିଲା? BP by PA is equal to BR by RM। Okay, ତାହେଲେ ତ୍ରିଭୁଜ ABM ରେ, ତ୍ରିଭୁଜ ABM କୁ ଲକ୍ଷ୍ୟ କର। ତ୍ରିଭୁଜ ABM ରେ PR BA ଏବଂ BM କୁ ସମାନ ଅନୁପାତରେ ବିଭାଜିତ କରୁଛି, କାହିଁକିନା ଆମେ ପାଇଲେ BP by PA is equal to BR by RM। ତେଣୁ ଉପପାଦ୍ୟ 2 ହିସାବରେ ଆମେ କହିଦେଇପାରିବା PR ସମାନ୍ତର AM। ବୁଝିହେଲା? ପ୍ରମାଣ ହେଇଗଲା। ଆମେ ଦେଖିଲେ ତ୍ରିଭୁଜ ABM ରେ PR BA ଏବଂ BM କୁ ସମାନ ଅନୁପାତରେ ବିଭାଜିତ କରୁଛି, ତେଣୁ ଉପପାଦ୍ୟ 2 ଅନୁସାରେ ଆମେ କହିପାରିବା PR ସମାନ୍ତର AM। Okay, number 9, ABCD ଟ୍ରାପିଜିୟମରେ AB ସମାନ୍ତର DC ଏବଂ AD ର ମଧ୍ୟବିନ୍ଦୁ P। AB ସହ ସମାନ୍ତର ଭାବେ ଅଙ୍କିତ PQ BC କୁ Q ବିନ୍ଦୁରେ ଛେଦ କଲେ ପ୍ରମାଣ କର ଯେ Q ହେଉଛି BC ର ମଧ୍ୟବିନ୍ଦୁ। ଠିକ୍ ଅଛି। ତାହେଲେ ଏଠି ଗୋଟେ ଟ୍ରାପିଜିୟମ ଅଛି ABCD, AB ସମାନ୍ତର DC ଅଛି। ଓକେ, P ହେଉଛି AD ର ମଧ୍ୟବିନ୍ଦୁ, ମାନେ AP is equal to PD, ଏବଂ PQ ଏଠାରେ ଅଙ୍କନ କରାଯାଇଛି ଯାହା AB ସହିତ ସମାନ୍ତର ଅଛି। PQ BC କୁ Q ବିନ୍ଦୁରେ ଛେଦ କରୁଛି। ଆମକୁ ପ୍ରମାଣ କରିବାର ଅଛି Q ହେଉଛି BC ର ମଧ୍ୟବିନ୍ଦୁ, ମାନେ BQ is equal to QC ଆମକୁ ପ୍ରମାଣ କରିବାର ଅଛି। ଠିକ୍ ଅଛି। ତାହେଲେ ଏଠି ଆମେ ଗୋଟେ ଅଙ୍କନ କରିବା, ଆମେ BD ଅଙ୍କନ କରିବା। ବୁଝିହେଲା? BD ଆମେ ଅଙ୍କନ କଲେ ଏବଂ ମନେକର BD PQ କୁ P ବିନ୍ଦୁରେ ଛେଦ କରୁଛି। ଠିକ୍ ଅଛି। ତାହେଲେ ଆମେ ଅଙ୍କନ ଲେଖିଦେବା, BD ଅଙ୍କନ କରାଯାଉ। ତାପରେ ଆମେ ପ୍ରମାଣ କରିବା। ଆମକୁ ଏଠାରେ ଦତ୍ତ ଅଛି AB ସମାନ୍ତର PQ, ତେଣୁ AB ସମାନ୍ତର PQ ହେଲେ AB ସମାନ୍ତର PE ମଧ୍ୟ ହେବ। ଠିକ୍ ଅଛି। ତାହେଲେ AB ସମାନ୍ତର PQ, this implies AB ସମାନ୍ତର PE ମଧ୍ୟ ହେବ, କାହିଁକି ନା PQ ଗୋଟିଏ ରେଖାରେ ଅଛନ୍ତି। ଠିକ୍ ଅଛି। ତାହେଲେ AB ସମାନ୍ତର PE ହେବ। ବର୍ତ୍ତମାନ ତ୍ରିଭୁଜ DAB କୁ ଲକ୍ଷ୍ୟ କର। ଠିକ୍ ଅଛି। ତ୍ରିଭୁଜ DAB ରେ PE ସମାନ୍ତର AB। ଠିକ୍ ଅଛି। PE ସମାନ୍ତର AB। ତାହେଲେ ଆମେ ଜାଣିଛୁ ଉପପାଦ୍ୟ 1 ଅନୁସାରେ ଯଦି ଗୋଟିଏ ରେଖା ଗୋଟିଏ ତ୍ରିଭୁଜର ଗୋଟିଏ ବାହୁ ସହିତ ସମାନ୍ତର ହେଉଛି, ତାହେଲେ ଅନ୍ୟ ଦୁଇ ବାହୁକୁ ସମାନ ଅନୁପାତରେ ବିଭାଜିତ କରିବ। ତେଣୁ ଏଠାରେ ଆମେ କହିପାରିବା DP by PA is equal to DE by EB। ଠିକ ଅଛି, DP by PA is equal to DE by EB। ବୁଝିହେଲା ଉପପାଦ୍ୟ 1 ଅନୁସାରେ। ବର୍ତ୍ତମାନ AB ସମାନ୍ତର DC ଆମକୁ ଦତ୍ତ ଅଛି ଏବଂ AB ସମାନ୍ତର PQ ମଧ୍ୟ ଆମକୁ ଦତ୍ତ ଅଛି। ତାହେଲେ ଏଠାରୁ ଆମେ କ'ଣ କହିପାରିବା? PQ ସମାନ୍ତର DC ହେବ। ବୁଝିହେଲା? ତାହେଲେ ଆମେ ଲେଖିଦେଇପାରିବା AB ସମାନ୍ତର DC, ଏଇଟା ଦତ୍ତ ଅଛି, ଏବଂ AB ସମାନ୍ତର PQ ଏହା ମଧ୍ୟ ଦତ୍ତ ଅଛି। ତେଣୁ କ'ଣ ହେଇଯିବ? ଏହି ଦୁଇ ଉକ୍ତିରୁ ଆମେ କ'ଣ ପାଇବା? PQ ସମାନ୍ତର DC। ବୁଝିଲା? ବର୍ତ୍ତମାନ PQ ସମାନ୍ତର DC ହେଲା, ତାହେଲେ PQ ସମାନ୍ତର DC ହେଲେ EQ ସମାନ୍ତର DC ମଧ୍ୟ ହେବ। ଠିକ ଅଛି, ତାହେଲେ ଆମେ ତାହା ଲେଖିଦେବା this implies EQ ସମାନ୍ତର DC। ବୁଝିହେଲା? ବର୍ତ୍ତମାନ ତ୍ରିଭୁଜ BDC କୁ ଲକ୍ଷ୍ୟ କର। ତ୍ରିଭୁଜ BDC ରେ EQ ସମାନ୍ତର DC, ତାହେଲେ ପୁଣି ଆମେ ଏଠାରେ ଉପପାଦ୍ୟ 1 ପ୍ରୟୋଗ କରିଦେଇପାରିବା। କ'ଣ ହେଇଯିବ? BE by ED is equal to BQ by QC। Okay, ତ୍ରିଭୁଜ BDC ରେ କ'ଣ ହେଇଯିବ? BE by ED is equal to BQ by QC। ବୁଝିହେଲା? ଏହା ମଧ୍ୟ ଉପପାଦ୍ୟ 1 ହିସାବରେ ହେବ, ଉପପାଦ୍ୟ 1 ଅନୁସାରେ ଏହା ହେବ। ଠିକ ଅଛି, ତାହେଲେ ଲକ୍ଷ୍ୟ କର ଏଠାରେ କ'ଣ ଅଛି? DP by PA is equal to DE by EB or ED by BE। ଠିକ ଅଛି, ତାହେଲେ ଏଟାକୁ ଯଦି ଆମେ ଉଲ୍ଟେଇ ଦେବା DE by BE ପଳେଇ ଆସିବ। ତାହେଲେ ଆକୁ ଯଦି ଆମେ ଉଲ୍ଟେଇକି ଲେଖିବା କ'ଣ ହେଇଯିବ? ED ବା DE ସମାନ divide by DE is equal, ଆର ବି ଆମେ ବ୍ୟୁତ୍କ୍ରମ ନେବା, କ'ଣ ହେଇଯିବ? QC by BQ। ଠିକ ଅଛି, ବର୍ତ୍ତମାନ ଏଇ ଦୁଇ ଉକ୍ତିକୁ ଲକ୍ଷ୍ୟ କର। ଏଠାରେ DE by EB is equal to DP by PA, ଏଠାରେ DE by B is equal to QC by BQ। ତାହେଲେ ଏଇ ଦୁଇଟା ସମାନ ହେଇଯିବ। ଏଇ ଦୁଇ ଉକ୍ତିରୁ ଆମେ ଲେଖିଦେଇପାରିବା DP by PA is equal to QC by BQ। Okay, ତେଣୁ ଆମେ କ'ଣ ଲେଖିଦେଇପାରିବା? DP by PA is equal to QC by BQ। ଠିକ ଅଛି, ବର୍ତ୍ତମାନ ଆମକୁ ଦେଇଛି DP is equal to PA। ଆମେ ପ୍ରଥମେ ଦେଖିଲେ P ହେଉଛି AD ର ମଧ୍ୟବିନ୍ଦୁ ଦେଇଥିଲା, ତେଣୁ AP is equal to PD ବା DP is equal to PA। ବୁଝିହେଲା? ଦତ୍ତ ଅଛି DP is equal to PA, ଏଇଟା ଦତ୍ତ ଅଛି ଆମକୁ। ଯଦି DP is equal to PA ହେଉଛି ତାହେଲେ QC is equal to BQ ହେବ। This implies ଆମେ ଲେଖିଦେଇପାରିବା QC is equal to BQ। Okay, ଅର୍ଥାତ୍ Q BC ର ମଧ୍ୟବିନ୍ଦୁ। ବୁଝିହେଲା? ପ୍ରମାଣ ହେଇଗଲା। ଆଜି ପାଇଁ ଏତିକି, ପୁଣି ନେକ୍ସଟ କ୍ଲାସରେ ଆମେ ଆଗକୁ ପଢ଼ିବା। ଆଜିର କ୍ଲାସ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି କିଛି ବି ଡାଉଟ୍ ଅଛି ତାହେଲେ କମେଣ୍ଟ ମାଧ୍ୟମରେ ପଚାରିବ। ଆଉ ଯଦି ଚ୍ୟାନେଲରେ ନୂଆ ଦେଖୁଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଜିର କ୍ଲାସ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।